ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ସଂଜ୍ଞାବିହୀନ ପଦ, ବିଭିନ୍ନ ସ୍ୱୀକାର୍ଯ୍ୟ, ସମାନ୍ତର ସରଳରେଖା, ମଧ୍ୟବର୍ତ୍ତିତା ଆଦି ବିଷୟରେ ଜାଣିଥିଲେ। ଚାଲ ଆଜି ଆମେ ପ୍ରଥମେ ରେଖାଖଣ୍ଡ କ'ଣ ଜାଣିବା। ଦେଖ ପିଲାମାନେ, ରେଖାଖଣ୍ଡ ଜାଣିବା ପାଇଁ ପ୍ରଥମେ ଆମେ ଏକ ସରଳ ରେଖା ନେଇଛୁ। ଏହି ସରଳ ରେଖାଟିର ନାମ ହେଲା ଏଲ୍ ସରଳ ରେଖା। ଏହି ଏଲ୍ ସରଳ ରେଖା ଉପରେ ଯେକୌଣସି ଦୁଇ ଗୋଟି ବିନ୍ଦୁ ଏ ଓ ବି, ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଏବଂ ସେମାନଙ୍କର ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଏ ବି ରେଖାଖଣ୍ଡ କୁହାଯାଏ। ଏହି ସରଳ ରେଖାରେ ଯଦି ଏ ଆଉ ବି ଏଇ ଦୁଇ ବିନ୍ଦୁକୁ ଯଦି ଅଲଗା କରିଦେବା, ତାହେଲେ ଏହି ଏ ବି ରେଖାଖଣ୍ଡ ଏମିତି ଦେଖାଯିବ। ଏ ବି ରେଖାଖଣ୍ଡକୁ ଏହିଭଳି ସୂଚିତ କରାଯାଏ। ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଏକ ଅଂଶ ହୋଇଥିବା ଯୋଗୁଁ ଆମେ କହିପାରିବା ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ସରଳ ରେଖା, ଅର୍ଥାତ୍ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ସରଳ ରେଖାରେ ରହିଛି। ପିଲାମାନେ, ଚାଲ ରେଖାଖଣ୍ଡ ବିଷୟରେ ଆମେ ଆଉ କିଛି ତଥ୍ୟ ଜାଣିବା। ସରଳ ରେଖା ଉପରେ ବିନ୍ଦୁ ହେଲା ଏ ଓ ବି। ଏହା ହେଉଛି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ହେଲା ଏ ଓ ବି। ଏ ଓ ବି ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତାକୁ ଏ ବି ର ଦୈର୍ଘ୍ୟ କୁହାଯାଏ। ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ପିଲାମାନେ, ରେଖାଖଣ୍ଡର ଦୈର୍ଘ୍ୟ କେବେ ହେଲେ ଋଣାତ୍ମକ ସଂଖ୍ୟା ହେବ ନାହିଁ। ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ପିଲାମାନେ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, କିନ୍ତୁ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, କାରଣ ସରଳ ରେଖାକୁ ଆମେ ଦୁଇ ଦିଗରେ ବର୍ଦ୍ଧିତ କରିପାରିବା। ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ପିଲାମାନେ ଦେଖ, ଯଦି ଏମ୍ ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ଯଦି ଏମ୍ ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତେବେ A M equals to B M equals to half A B, ଅର୍ଥାତ୍ ଏ ଏମ୍ ଆଉ ବି ଏମ୍ ର ଦୈର୍ଘ୍ୟ ସମାନ ହେବ ଓ ତାହା ଏ ବି ରେଖାଖଣ୍ଡର ଅର୍ଦ୍ଧେକ ହେବ। ଅତଏବ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ଏମ୍। ଆସ ପିଲାମାନେ, ବର୍ତ୍ତମାନ ଆମେ ରଶ୍ମି କ'ଣ ଜାଣିବା। ଦେଖ, ଏହା ହେଉଛି ଏକ ସରଳ ରେଖା। ଏ ବି ସରଳ ରେଖାର ଏ ବି ରେଖାଖଣ୍ଡ ଏ ବି ରେଖାରେ ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି କୁହାଯାଏ। ଏ ବି ରଶ୍ମିକୁ ସାଙ୍କେତିକ ଚିହ୍ନରେ ଏହିଭଳି ଲେଖାଯାଏ। ସେହିପରି ଏ ବି ରେଖାଖଣ୍ଡ ଓ ଏ ବି ରେଖାର ଏ ର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ବି ଏ ରଶ୍ମି କୁହାଯାଏ। ଏହାକୁ ସାଙ୍କେତିକ ଚିହ୍ନରେ ଏହିଭଳି ଲେଖାଯାଏ। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ ଓ ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ବି। ଏକ ରଶ୍ମିର ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ପିଲାମାନେ ଦେଖ, ଏହା ହେଉଛି ଏ ବି ସରଳ ରେଖା। ଏ ବି ସରଳ ରେଖାର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ହେଲା ଓ। ବର୍ତ୍ତମାନ ଓ ଏ ରଶ୍ମି ଓ ଓ ବି ରଶ୍ମି, ଏହି ରଶ୍ମି ଦ୍ୱୟକୁ ବିପରୀତ ରଶ୍ମି କୁହାଯାଏ। ଓ ଏ ରଶ୍ମି ସଂଯୋଗ ଓ ବି ରଶ୍ମି ହେଲେ ଏ ବି ସରଳ ରେଖା ହୁଏ। ଏହାକୁ ସେଟ୍ ଭାଷାରେ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ଇକ୍ୱାଲ୍ସ ଟୁ ଏ ବି ସରଳ ରେଖା ବୋଲି ଲେଖାଯାଏ। ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳ ରୈଖିକ ରଶ୍ମି କୁହାଯାଏ। ଦୁଇଟି ରଶ୍ମି ସରଳ ରୈଖିକ ନ ହେଲେ ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ପିଲାମାନେ, ଆଗରୁ ତୁମେ ଜାଣିଛ ଏକରେଖୀ ବା ସରଳ ରୈଖିକ ରଶ୍ମି। ଯଦି ତିନୋଟି ବିନ୍ଦୁ ଏ, ବି, ସି, ଏହି ତିନୋଟି ବିନ୍ଦୁ ଦ୍ୱାରା ଦୁଇଟି ରଶ୍ମି ବି ସି ଓ ବି ଏ ଅଙ୍କନ କଲି।
ତାହେଲେ ଏମାନେ ଏକ ସରଳ ରେଖାରେ ରହିଛନ୍ତି, ଏମାନଙ୍କୁ ଏକରେଖୀ ବା ସରଳରୈଖିକ ରଶ୍ମି କହିପାରିବା। ସେହିପରି ଯଦି ମୁଁ ତିନୋଟି ବିନ୍ଦୁ ଏଇଭଳି ନେଲି, ଓ ଏ ବି, ଓ ଏ ରଶ୍ମି ଓ ଓ ବି ରଶ୍ମି। ବର୍ତ୍ତମାନ ଏଇ ଦୁଇ ରଶ୍ମି ଦ୍ୱୟ ଏକ ସରଳ ରେଖାରେ ନାହାନ୍ତି, ତାହେଲେ ଏମାନଙ୍କୁ ଆମେ ନୈକରେଖୀ ରଶ୍ମି ବୋଲି କହିପାରିବା। ପିଲାମାନେ, ବର୍ତ୍ତମାନ ଆମେ ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ କ'ଣ ସମ୍ପର୍କ ରହିଛି ଜାଣିବା। ଦେଖ ପିଲାମାନେ, ଏହା ହେଉଛି ଏ ବି ରେଖାଖଣ୍ଡ, ଏହା ହେଉଛି ଏକ ରଶ୍ମି ଓ ଏହା ହେଉଛି ଏକ ସରଳରେଖା। ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ରହିଛି। ସେଇଭଳି ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ରହିଛି। ତେଣୁ ସେଟ୍ ଭାଷାରେ ଆମେ ଲେଖିପାରିବା ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ରଶ୍ମି ସବସେଟ୍ ଅଫ୍ ଏ ବି ସରଳରେଖା। ପିଲାମାନେ, ବର୍ତ୍ତମାନ ଆମେ ଉତ୍ତଳ ସେଟ୍ କ'ଣ ଜାଣିବା। ଦେଖ ପିଲାମାନେ, ଏଠି ଦୁଇଟି ଚିତ୍ର ରହିଛି। ଏକ ସମତଳରେ ଦୁଇଟି ଚିତ୍ର ରହିଛି। ଏହା ହେଉଛି ଏସ୍ ସେଟ୍। ଏହି ସମତଳର ନାମ ହେଉଛି ଏସ୍ ସେଟ୍। ଏହି ଏସ୍ ସେଟ୍ଟି ବିନ୍ଦୁମାନଙ୍କର ସମାହାର। ଏସ୍ ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ନିଅ। ବର୍ତ୍ତମାନ ସେହିଭଳି ଏହା ହେଉଛି ପି ସେଟ୍। ଏହି ପି ସେଟ୍ ମଧ୍ୟ ବିନ୍ଦୁମାନଙ୍କର ସମାହାର। ପି ସେଟ୍ରେ ଯେକୌଣସି ଦୁଇଟି ବିନ୍ଦୁ ସି ଓ ଡି ନେବା। ବର୍ତ୍ତମାନ ଏଇ ଏ ବି କୁ ଯୋଗ କରି ଆମେ ଏ ବି ରେଖାଖଣ୍ଡ ଅଙ୍କନ କରିବା। ସେହିଭଳି ପି ସେଟ୍ରେ ସି ଡି କୁ ଯୋଗ କରି ସି ଡି ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏ ବି ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ଏସ୍ ସେଟ୍ର ଗୋଟିଏ ଗୋଟିଏ ବିନ୍ଦୁ। ତେଣୁ ଆମେ ସେଟ୍ ଭାଷାରେ ୟାକୁ ଲେଖିପାରିବା ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍। ସେହିଭଳି ସି ଡି ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ପି ସେଟ୍ର ଗୋଟିଏ ଗୋଟିଏ ବିନ୍ଦୁ ନୁହନ୍ତି। ଦେଖ ପିଲାମାନେ, ଏହି ସମସ୍ତ ବିନ୍ଦୁ ପି ସେଟ୍ରେ ନାହାନ୍ତି। ତେଣୁ ଆମେ ଲେଖିପାରିବା ସି ଡି ରେଖାଖଣ୍ଡ not subset of P. ବର୍ତ୍ତମାନ ଉତ୍ତଳ ସେଟ୍ର ସଂଜ୍ଞା କ'ଣ ଜାଣିବା। ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ଯଦି ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଏଠାରେ ଏସ୍ ସେଟ୍ ଏକ ଉତ୍ତଳ ସେଟ୍, କିନ୍ତୁ ପି ସେଟ୍ ଉତ୍ତଳ ସେଟ୍ ନୁହେଁ। ସରଳରେଖା, ରଶ୍ମି, ସମତଳ ଏ ସମସ୍ତ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ପିଲାମାନେ, ଏଇ ଚିତ୍ରକୁ ତମେମାନେ ଦେଖିଥିବ। ତମେମାନେ ମନେ ପକାଇଲ କୋଉଠି ଚିତ୍ରକୁ ଦେଖିଛ? ହଁ, ଠିକ୍ କହିଲ, ଟ୍ରାଫିକ୍ ସଂକେତରେ ତମେ ଏଇ ଚିତ୍ର ସବୁ ଦେଖିଛ। ଦେଖ ପିଲାମାନେ, ଏଇ ଚିତ୍ରଟି କାହା ଭଳି ଦେଖାଯାଉଛି? ଏହି ଚିତ୍ରଟି ଏକ ପଞ୍ଚଭୁଜ ଭଳି ଦେଖାଯାଉଛି। ଏହି ଚିତ୍ରରେ ମୁଁ ଯେକୌଣସି ଦୁଇ ଗୋଟି ବିନ୍ଦୁ ଅଙ୍କନ କଲି, ଏ ଓ ବି। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କରିବି। ଦେଖ ପିଲାମାନେ, ଏଠି ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏଇ ଉକ୍ତ ଚିତ୍ର ମଧ୍ୟରେ ରହିଛି। ତାହେଲେ ଏହାକୁ ଆମେ ଏକ ଉତ୍ତଳ ସେଟ୍ କହିପାରିବା। ସେହିଭଳି ଏଇ ଚିତ୍ରକୁ ଦେଖିଲ, ଏଇଟା କାହା ଭଳି ଦେଖାଯାଉଛି? ଠିକ୍ କହିଲ ପିଲାମାନେ, ଏଇଟା ଏକ ଅଷ୍ଟଭୁଜ ଭଳି ଦେଖାଯାଉଛି। ଏଠି ମୁଁ ଯେକୌଣସି ଦୁଇ ଗୋଟି ବିନ୍ଦୁ ସି ଆଉ ଡି ନେଇ ୟାକୁ ଯୋଗ କରିବି। ଦେଖିଲ, ଏଇ ସି ଓ ଡି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏଇ ଚିତ୍ର ମଧ୍ୟରେ ରହୁଛି ନା? ତାହେଲେ ୟାକୁ ମଧ୍ୟ ଆମେ ଏକ ଉତ୍ତଳ ସେଟ୍ କହିପାରିବା। ବର୍ତ୍ତମାନ ଏଇ ଚିତ୍ରଟି ପିଲାମାନେ ଦେଖିଲ, ଏହା ଏକ ବର୍ଗଚିତ୍ର ଭଳି ଦେଖାଯାଉଛି। ଏହି ଚିତ୍ରକୁ ମଧ୍ୟ ଆମେ ଏକ ଉତ୍ତଳ ସେଟ୍ କହିପାରିବା। ଏହି ଚିତ୍ରଟିକୁ ଦେଖିଲ, ଏହା କାହା ଭଳି ଦେଖାଯାଉଛି? ଏହା ଏକ ତ୍ରିଭୁଜ ଭଳି ଦେଖାଯାଉଛି।
ଏଠି ମଧ୍ୟ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେଇ ଯୋଗ କଲେ ସେଇ ବିନ୍ଦୁର ସେହି ରେଖାଖଣ୍ଡର ସମସ୍ତ ବିନ୍ଦୁ ସେଇ ସେଟ୍ ମଧ୍ୟରେ ରହିବ। ଆକୁ ମଧ୍ୟ ଆମେ ଏକ ଉତ୍ତଳ ସେଟ୍ କହିପାରିବା। ବର୍ତ୍ତମାନ ଉତ୍ତଳ ସେଟ୍କୁ ଜାଣିବା ପାଇଁ ଆଉ କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ତଳ ସେଟ୍ ଦର୍ଶାଅ? ପିଲାମାନେ, ଏଇ ଚିତ୍ରଟି କାହା ଭଳି କହିଲ ଦେଖାଯାଉଛି? ଠିକ୍ କହିଲ, ଏହା ଏକ ବୃତ୍ତର ଚିତ୍ର। ବର୍ତ୍ତମାନ ମୁଁ ଏଠି ଦୁଇଟି ବିନ୍ଦୁ ସି ଆଉ ଡି ନେଇ ୟାକୁ ଏକ ରେଖାଖଣ୍ଡ ଅଙ୍କନ କରିବି। ଏହି ରେଖାଖଣ୍ଡର ସମସ୍ତ ବିନ୍ଦୁ ଉକ୍ତ ଚିତ୍ର ମଧ୍ୟରେ ରହୁଛି, ତାହେଲେ ୟାକୁ ଏକ ଉତ୍ତଳ ସେଟ୍ କହିପାରିବା। ଏହି ତ୍ରିଭୁଜରେ ମଧ୍ୟ ଦୁଇ ଗୋଟି ବିନ୍ଦୁ ନେବି, ଏ ଓ ବି। ଏହି ଏ ଓ ବି ରେଖାଖଣ୍ଡ ଅଙ୍କନ କରି ଏହାକୁ ଯୋଗ କରି ଅଙ୍କନ କରିବି। ଏହା ମଧ୍ୟ ଏହି ଚିତ୍ର ମଧ୍ୟରେ ରହୁଛି, ତାହେଲେ ଏହାକୁ ମଧ୍ୟ ଆମେ ଏକ ଉତ୍ତଳ ସେଟ୍ କହିପାରିବା। ଦେଖ ପିଲାମାନେ, ଆଉ ଏକ ଚିତ୍ର ରହିଛି। ଏଠି ମଧ୍ୟ ମୁଁ ଦୁଇ ଗୋଟି ବିନ୍ଦୁ ନେବି, ପି ଓ କ୍ୟୁ। ବର୍ତ୍ତମାନ ପି ଓ କ୍ୟୁ କୁ ଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କରିବି। ଦେଖିଲ ପିଲାମାନେ, ଏହି ରେଖାଖଣ୍ଡର ସମସ୍ତ ବିନ୍ଦୁ ଉକ୍ତ ଚିତ୍ର ମଧ୍ୟରେ ରହୁଛି କି? ଠିକ୍ କହିଲ ପିଲାମାନେ, ଏହି ରେଖାଖଣ୍ଡର ସମସ୍ତ ବିନ୍ଦୁ ଉକ୍ତ ଚିତ୍ର ମଧ୍ୟରେ ରହୁନାହିଁ, ତେଣୁ ଏହାକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ଆସ ପିଲାମାନେ, ବର୍ତ୍ତମାନ ଆମେ ସରଳରେଖାର ପାର୍ଶ୍ୱ କ'ଣ ଜାଣିବା। ଦେଖ ପିଲାମାନେ, ଏହା ହେଉଛି ଏକ ସମତଳ। ଏହି ସମତଳରେ ଏକ ଏଲ୍ ସରଳରେଖା ଅଙ୍କନ କରାଯାଇଛି। ଏହାର ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ପାର୍ଶ୍ୱକୁ C1 ଓ ଅନ୍ୟ ଏକ ପାର୍ଶ୍ୱକୁ C2 ନିଆଯାଇଛି। C1 ପାର୍ଶ୍ୱରେ ଏ ବିନ୍ଦୁ ଅଙ୍କନ କରାଯାଇଛି ଓ C2 ପାର୍ଶ୍ୱରେ ବି ବିନ୍ଦୁ ନିଆଯାଇଛି। ଏ ଓ ବି ବିନ୍ଦୁ ଦ୍ୱୟକୁ ଯୋଗ କଲେ ଏ ବି ରେଖାଖଣ୍ଡ ଅଙ୍କନ କରାଯାଇଛି। ଏ ବି ରେଖାଖଣ୍ଡ ଏଲ୍ ସରଳରେଖାକୁ ଓ ବିନ୍ଦୁରେ ଛେଦ କରେ। ଓ କୁ ଛେଦ ବିନ୍ଦୁ କୁହାଯାଏ। C1 ଓ C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ପିଲାମାନେ, ବର୍ତ୍ତମାନ ଆମେ ସରଳରେଖାର ପାର୍ଶ୍ୱ ଜାଣିଲେ, ଏହାର ସଂଜ୍ଞାକୁ ମଧ୍ୟ ଜାଣିବା। କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ ଓ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ସ୍ୱୀକାର୍ଯ୍ୟ 7 କ'ଣ ଜାଣିବା। ସ୍ୱୀକାର୍ଯ୍ୟ 7 ହେଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ମନେକର ଏଲ୍ ସରଳରେଖା ପି ସମତଳରେ ଅବସ୍ଥିତ। ପିଲାମାନେ, ଏହି ସମତଳଟି ହେଉଛି ପି ସମତଳ। ଏହି ସରଳରେଖାଟି ହେଉଛି ଏଲ୍ ସରଳରେଖା। ସମତଳରେ ଯେଉଁ ବିନ୍ଦୁଗୁଡ଼ିକ ଏଲ୍ ସରଳରେଖାରେ ନାହାନ୍ତି, ସେଗୁଡ଼ିକ ଦୁଇଟି ସେଟ୍ C1 ଓ C2ର ଅନ୍ତର୍ଭୁକ୍ତ ହୋଇଥାନ୍ତି ଏବଂ C1 C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ C1 ଓ C2 ସେଟ୍ରେ ରହିଲେ ଏ ବି ଏଲ୍ ସରଳରେଖାକୁ ଛେଦ କରେ। ପିଲାମାନେ, ଦେଖିଲ, ଏଲ୍ ସରଳରେଖାକୁ ଏ ବି ରେଖାଖଣ୍ଡ ଓ ବିନ୍ଦୁରେ ଛେଦ କରେ। ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ନିରବଚ୍ଛିନ୍ନ ହୋଇ ରହିଛନ୍ତି, ଅର୍ଥାତ୍ ସମତଳରେ କୌଣସି ଫାଙ୍କ ନାହିଁ। ଚାଲ ପିଲାମାନେ, ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ରେଖାଖଣ୍ଡର ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। କହିଲ ପିଲାମାନେ, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଠିକ୍ କହିଲ, ଦୁଇଟି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ରେଖାଖଣ୍ଡର ଡେସ୍ଟି ମଧ୍ୟବିନ୍ଦୁ ଥାଏ। କହିଲ ପିଲାମାନେ, ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଠିକ୍ କହିଲ, ଗୋଟିଏ।
ବର୍ତ୍ତମାନ ତୃତୀୟ ପ୍ରଶ୍ନ, ଏକ ରଶ୍ମିର ଡେସ୍ଟି ଆଦ୍ୟବିନ୍ଦୁ ଥାଏ। କହିଲ ପିଲାମାନେ, ରଶ୍ମିର କେତୋଟି ଆଦ୍ୟବିନ୍ଦୁ ଥାଏ? ଠିକ୍ କହିଲ, ଏକଟି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଦେଖ ପିଲାମାନେ, ମୁଁ ଏକ ସମତଳରେ ଚାରୋଟି ବିନ୍ଦୁ ଅଙ୍କନ କଲି, ଏ, ବି, ସି ଓ ଡି। ଦେଖ ପିଲାମାନେ, ପ୍ରଶ୍ନ ଅନୁଯାୟୀ ଏହି ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି। ବର୍ତ୍ତମାନ ଏହି ବିନ୍ଦୁଗୁଡ଼ିକୁ ଆମେ ଯୋଗ କରିବା। ପ୍ରଥମେ ଏ ଆଉ ବି କୁ ଯୋଗ କରିବା, ଏ ବି ରେଖାଖଣ୍ଡ ଅଙ୍କନ କରିବା। ଏହାପରେ ବି ଓ ସି ବିନ୍ଦୁକୁ ଯୋଗ କରି ବି ସି ରେଖାଖଣ୍ଡ ଅଙ୍କନ କରିବା। ଏହାପରେ ସି ଆଉ ଡି ବିନ୍ଦୁକୁ ଯୋଗ କରି ସି ଡି ରେଖାଖଣ୍ଡ ଅଙ୍କନ କରିବା। ଡି ଆଉ ଏ ବିନ୍ଦୁକୁ ଯୋଗ କରି ଡି ଏ ରେଖାଖଣ୍ଡ ଅଙ୍କନ କରିବା। ଏହାପରେ ଏ ଓ ସି ବିନ୍ଦୁକୁ ଯୋଗ କରି ଏ ସି ରେଖାଖଣ୍ଡ ଅଙ୍କନ କରିବା। ବି ଆଉ ଡି ବିନ୍ଦୁକୁ ଯୋଗ କରି ବି ଡି ରେଖାଖଣ୍ଡ ଅଙ୍କନ କରିବା। ଏଥର କହିଲ ପିଲାମାନେ, କେତୋଟି ରେଖାଖଣ୍ଡ ଆମେ ଅଙ୍କନ କଲେ? ଠିକ୍ କହିଲ, 6 ଗୋଟି। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଦେଖିବା। ପି କ୍ୟୁ ସରଳରେଖାର ପି ଓ କ୍ୟୁ ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ବିପରୀତ ରଶ୍ମି ଦ୍ୱୟ ଚିହ୍ନଟ କର। ବର୍ତ୍ତମାନ ଦେଖ ପିଲାମାନେ, ଏହା ହେଉଛି ପି କ୍ୟୁ ସରଳରେଖା। ଏହି ପି କ୍ୟୁ ସରଳରେଖା ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ। ବର୍ତ୍ତମାନ କହିଲ ପିଲାମାନେ, ବିପରୀତ ରଶ୍ମି ଦ୍ୱୟର ନାମ କ'ଣ ହେବ? ଠିକ୍ କହିଲ, ଓ ପି ଓ ଓ କ୍ୟୁ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ, ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ଦର୍ଶାଅ? ଦେଖିଲ ପିଲାମାନେ, ଏହି ଚିତ୍ର ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ହେବ? ଏହି ଚିତ୍ରଟି ଏକ ଉତ୍ତଳ ସେଟ୍ ହେବ କି? ଠିକ୍ କହିଲ ପିଲାମାନେ, ଏହି ଚିତ୍ରଟି ଏକ ଉତ୍ତଳ ସେଟ୍ ହେବ ନାହିଁ। ବର୍ତ୍ତମାନ ଏହି ଦ୍ୱିତୀୟ ଚିତ୍ରକୁ ଦେଖିଲ ପିଲାମାନେ, ଏହା ଏକ ଉତ୍ତଳ ସେଟ୍ ହେବ କି? ଠିକ୍ କହିଲ ପିଲାମାନେ, ଏହା ଏକ ଉତ୍ତଳ ସେଟ୍ ହେବ ନାହିଁ। ବର୍ତ୍ତମାନ ତୃତୀୟ ଚିତ୍ରକୁ ଦେଖିଲ, ଏହା ଏକ ଉତ୍ତଳ ସେଟ୍ ହେବ କି? ଠିକ୍ କହିଲ ପିଲାମାନେ, ଏହା ଏକ ଉତ୍ତଳ ସେଟ୍ ହେବ, କାରଣ ଆମେ ଏଥିରେ ଯେକୌଣସି ଦୁଇ ଗୋଟି ବିନ୍ଦୁକୁ ନେଇ ଯଦି ଯୋଗ କରିବା ତାହା ଉକ୍ତ ଚିତ୍ର ମଧ୍ୟରେ ରହିବ। ବର୍ତ୍ତମାନ ଚାଲ ପିଲାମାନେ, ଆମେ ସପ୍ତମ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ଚାଲ ପିଲାମାନେ, ଆମେ ଏହାକୁ କରି ବୁଝିବା। ଏକ ସାଧାରଣ ଶୀର୍ଷବିନ୍ଦୁ ନେବା ଓ। ବର୍ତ୍ତମାନ ଏଥିରେ 7ଟି ରଶ୍ମି ଅଙ୍କନ କରିବା। ପ୍ରଥମେ ଆମେ L1 ରଶ୍ମି ଅଙ୍କନ କରିବା। ଏହାର ଠିକ୍ ବିପରୀତ ରଶ୍ମି L2 ଅଙ୍କନ କରିବା। ତାପରେ ପିଲାମାନେ ଆମେ L3 ରଶ୍ମି ଅଙ୍କନ କରିବା। ଏହାର ଠିକ୍ ବିପରୀତ L4 ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଆମେ ଆଉ ଏକ ରଶ୍ମି L5 ଅଙ୍କନ କରିବା। ଏହାର ଠିକ୍ ବିପରୀତ ରଶ୍ମି L6 ଅଙ୍କନ କରିବା। ବର୍ତ୍ତମାନ ଆମେ ଆଉ ଏକ ରଶ୍ମି ଅଙ୍କନ କରିବା। ଏହାର ନାମ ହେଲା L7। ବର୍ତ୍ତମାନ ଦେଖିଲ ପିଲାମାନେ, କେତେ ଯୋଡ଼ା ବିପରୀତ ରଶ୍ମି ରହିଲା?
1, 2, 3। ବର୍ତ୍ତମାନ 3 ଯୋଡ଼ା ବିପରୀତ ରଶ୍ମି ରହିଲା। ତାହେଲେ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ 3 ଯୋଡ଼ା ବିପରୀତ ରଶ୍ମି ରହିବେ। ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ପିଲାମାନେ ତୁମେ ନିଜେ ନିଜେ କରିବ। ପ୍ରଥମ ପ୍ରଶ୍ନଟି ହେଲା, ତୁମ ଖାତାରେ 3ଟି ନୈକରେଖୀ ବିନ୍ଦୁ ଏକ୍ସ, ୱାଇ, ଜେଡ୍ ଚିହ୍ନଟ କର ଓ ଏକ୍ସ ୱାଇ ରେଖାଖଣ୍ଡ, ୱାଇ ଜେଡ୍ ରଶ୍ମି, ଏକ୍ସ ଜେଡ୍ ସରଳରେଖା ଅଙ୍କନ କର। ଦ୍ୱିତୀୟ ପ୍ରଶ୍ନ ହେଲା, ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ। ପିଲାମାନେ ଚିତ୍ରଗୁଡ଼ିକୁ ଦେଖ, ଉତ୍ତଳ ସେଟ୍ର ସଂଜ୍ଞା ମନେ ପକାଇ ତମେ କେଉଁଗୁଡ଼ିକ ଉତ୍ତଳ ସେଟ୍ ଦର୍ଶେଇବ। ତାହେଲେ ଆଜି ଆମେ କ'ଣ ଶିଖିଲେ? ରେଖାଖଣ୍ଡ, ରଶ୍ମି, ସରଳରେଖା ମଧ୍ୟରେ ସମ୍ପର୍କ ଜାଣିଲେ, ଉତ୍ତଳ ସେଟ୍ର ଧାରଣା ପାଇଲେ, ସରଳରେଖାର ପାର୍ଶ୍ୱ କ'ଣ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.